गणनायकाय गणदैवताय गणाध्यक्षाय धीमहि। गुणशरीराय गुणमण्डिताय गुणेशानाय धीमहि। गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि। गजेशानाय भालचन्द्राय श्रीगणेशाय धीमहि। एकदन्ताय वक्रतुण्डाय गौरीतनयाय धीमहि। गजेशानाय भालचन्द्राय श्रीगणेशाय धीमहि।
ହାଇ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୁଁ ମୁନ୍ନା, ମୋର ଆଉ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନ୍ନା ରେଖା ଭିଲେଜ୍ କନସେପ୍ଟ ଚ୍ୟାନେଲ୍କୁ। ସୋ ଫାଇନାଲ୍ ଗାଇଜ୍, ଆଜି ମୋର ଏଇଟା ପ୍ରଥମ ଭ୍ଲଗ୍ ସୁଟ୍ କରିବା ପାଇଁ ଯାଉଛି କିଛି ଭିଲେଜ୍ ନେଚରକୁ ନେଇକି। ଆଉ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମିଳିବା ଦରକାର। ସୋ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ଭିଡ଼ିଓଟିକୁ ଦେଖିନେବା। So let's enjoy. ସାଙ୍ଗମାନେ, ଆଗରୁ ଶୁଣିଥିବେ ବସି ଖାଇଲେ ନଈ ବାଲି ସରେ, କିନ୍ତୁ ଆଜି ସତରେ ଏ କଥାଟି ସତ ହୋଇଛି, କାରଣ ନଦୀରେ ଆଉ ବାଲି ନାହିଁ। ଏ ବାଲି ମାଫିଆମାନେ ମିଶିକି ନଦୀରୁ ସବୁ ବାଲି ଚୋରା ଚାଲାଣ ମାଧ୍ୟମରେ ନଦୀ ପୁରା ଖାଲି ହେଇଗଲାନି। ଯୁଆଡ଼େ ଚାହିଁବେ ଖାଲି ପଙ୍କ ଆଉ କାଦୁଅ। ପରିବେଶ ପ୍ରଦୂଷଣ ହୋଇବାରେ ଲାଗିଛି। ଚାରିଆଡ଼େ ନଦୀର ପାଣି ମଧ୍ୟ ଦୂଷିତ ହେବାରେ ଲାଗିଛି। ଆଗରୁ ନଦୀର ପାଣି ଏକଦମ କାଚ ପରି ସଫା ଚକଚକ କରୁଥିଲା। ଚାଷୀମାନେ ବିଲରୁ କାମ ସାରି ଆସି ନଦୀର ପାଣିକୁ ମଧ୍ୟ ପିଇବାରେ ବ୍ୟବହାର କରିପାରୁଥିଲେ। କିନ୍ତୁ ଆଜି ଦେଖନ୍ତୁ, ନଦୀ କେଉଁ ଅବସ୍ଥାରେ ଆସି ପହଞ୍ଚିଲାନି। ଆମେ ଏଇଟା ଆଜି ଅଛୁ ବାରିପଦାରୁ 24 କିଲୋମିଟର ଦୂର, ଯେଉଁଟାକି ଗୋଟେ ଛୋଟ ଗାଁ ପାଖରେ ଏ ପୋଲ, ଜମ୍ଭୀରା ନଦୀ ଏଇଟା। ସାଙ୍ଗମାନେ, ଏସବୁ ଦୃଶ୍ୟ ଆଜିକାଲି ଆଉ ଦେଖିବା ପାଇଁ ମିଳୁନାହିଁ। ଗାଁ ନଦୀ କୂଳରେ ଗାଈମାନେ ସକାଳରୁ ସଞ୍ଜ ଯାଏଁ ଚରି ଗଲା ପରେ ସନ୍ଧ୍ୟାବେଳେ ନିଜ ଘରକୁ, ନିଜ ବାସସ୍ଥାନକୁ ଫେରୁଛନ୍ତି। ଏଭଳି ମନୋରମ ଦୃଶ୍ୟ ବହୁତ କମ୍ ଦେଖିବା ପାଇଁ ମିଳୁଛି। ଗାଈ ବଗାଳ ସଂଖ୍ୟା ମଧ୍ୟ ବହୁତ କମିଗଲାଣି। ଗାଁ ଗହଳିରେ ଆଉ କେହି ଗାଈ ଗୋରୁ ରଖୁନାହାନ୍ତି। ଗାଁ ତ ପୁରା ସହର ସହର ଭଳିଆ ବାସିଲାଣି। ସବୁଆଡ଼େ ଦେଖିବ ମାଟି ଘର ଭାଙ୍ଗି ପକ୍କା ଘର ତିଆରି ହେଇଗଲାଣି। ସୋ ଯାହା ବି ହେଉ, ଏସବୁ ଜିନିଷ ଦେଖିଲେ ପୁରୁଣା ସ୍ମୃତି ସବୁ ମନେ ପଡ଼ିଯାଏ। କ୍ଷେତ ଫାଙ୍କା ପଡ଼ିଛି, ଚାଷ ପାଣି ନାହିଁ ବୋଲି ଚାଷୀ ହତାଶ, ଜମି ଶୁଖିଲା ହୋଇପଡ଼ିଛି। କିଛି ଅଭୁଲା ସ୍ମୃତି ଆଜି ମନେ ପଡ଼ିଯାଉଛି। ସାଙ୍ଗମାନେ, ଏଇଠି ଆମେ କିଛି ଜମିରେ ଚାଷ ହୋଇଥିବାର ଦୃଶ୍ୟ ଦେଖିବା ପାଇଁ ପାଇଛୁ। ସେଥିପାଇଁ ମନ ହେଲା ଏଇଠି କିଛି ଭିଡ଼ିଓ ଆମେ ସୁଟ୍ କରିବୁ। ନହେଲେ ବାକି ଯେତେ ବି ଜମି ଅଛି, ଚାରିଆଡ଼େ ପୁରା ଖାଲି ପଡ଼ିଛି। ଜଳସ୍ତର ବହୁତ ତଳକୁ ଖସିବାରେ ଲାଗିଛି। ଯୁଆଡ଼େ ଚାହିଁବ ସେଆଡ଼େ ଗୋଟେ ଗୋଟେ ସେଲୁ ବୋରୱେଲ୍ ଆଜିକାଲି ମାରି ଦେଉଛନ୍ତି, ଯାହାଫଳରେ ଜଳସ୍ତର ଏତେ କମ୍ ତଳକୁ ପଳେଇଛି, ପାଣିର ଅଭାବରୁ ଗୋଟେ ଚାଷୀ ଠିକ୍ ଭାବରେ ଚାଷ କରିପାରୁନାହିଁ। ସନ୍ଧ୍ୟା ସମୟର ଦୃଶ୍ୟ। ଯାହା ବି ହେଉ, ଟିକେ ଥଣ୍ଡା ଥଣ୍ଡା ସୁଲୁ ସୁଲୁ ହାବା ଏବେ ବର୍ତ୍ତମାନ ବହିବାରେ ଲାଗିଛି। ଶୁଦ୍ଧ ଅମ୍ଳଜାନ ଟିକେ ମଣିଷକୁ ବର୍ତ୍ତମାନ ମିଳୁଛି। ଦିନ ସାରାର ଗାଡ଼ି ମଟର ଧୂଆଁ ପ୍ରଦୂଷଣରୁ ଏବେ ଟିକେ ନିସ୍ତାର ମିଳିଛି। ଗାଁର ପରିବେଶ ସହରଠୁ ବହୁତ ଭିନ୍ନ ହୋଇଥାଏ। ସୋ ମୋତେ ଗାଁ ପରିବେଶ ବହୁତ ଭଲ ଲାଗେ। ନଦୀ ପାଖରେ କାଶତଣ୍ଡି ଫୁଲ, ତାର ଯେଉଁ ଦୃଶ୍ୟ ଖୁବ୍ ସୁନ୍ଦର ହୋଇଥାଏ। ଅବଶ୍ୟ ଏଇଟା କାଶତଣ୍ଡି ଫୁଲ ନୁହେଁ ସାଙ୍ଗମାନେ, କ୍ଷମା କରିବେ, ଏଇଟା ଅଲଗା ଫୁଲ, ଏହାର ନାଁ ମୁଁ କହିପାରିବିନି। କିନ୍ତୁ ଯାହା ବି ହେଉ, ଏ ପ୍ରାକୃତିକ ଦୃଶ୍ୟ ଖୁବ୍ ମନଲୋଭା। ଫାଇନାଲି ଗାଇଜ୍, ଆଜି ତ ସମୟ ହେଇଗଲାଣି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ। ଆଶା କରିବି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଚାହାନ୍ତି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଆଉ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।